ଅଜା, ମର୍ଣ୍ଣିଂ।
Good night.
ଏଟା ତ ଚୁଟି ନୁହଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିପାରୁଥିବେ, ଯେଉଁଟାକି ଏଇ ମାସର ପ୍ରତ୍ୟେକ ଗୁରୁବାର ଦିନ ସକାଳୁ ସକାଳୁ ଶୁଣିବାକୁ ମିଳେ ଆଉ ବହୁତ ଭଲ ଲାଗେ। ଶୀତ ପଡ଼ିଲାଣି ଟିକେ ଟିକେ ଇଆଡ଼େ, ଆଉ ଆପଣଙ୍କ ଆଡ଼େ ଶୀତ ପଡ଼ିଲାଣି କି ନାହିଁ ନିହାତି କହିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କେମିତି କ'ଣ ସବୁ ଘରେ ଚାଲିଛି ଆଜି। ଆସ ଯିବା। ପ୍ରୀତି ବର୍ତ୍ତମାନ ଠାକୁରଙ୍କ ଘରେ ଅଛନ୍ତି। ବର୍ତ୍ତମାନ ମମି ଆସିକି ପହଞ୍ଚିଗଲେ। ଠାକୁର ପୂଜା କରୁଛନ୍ତି। ତ ଫ୍ରେଣ୍ଡସ୍, ଇଆଡ଼େ ତ ପ୍ରବଳ ଶୀତ ହେଉଛି ଆଉ ଜ୍ୟାକେଟ୍ ପିନ୍ଧିକି ବି ଶୀତ ଲାଗୁଛି। ତ ଖରାକୁ ଆସିବାକୁ ପଡ଼ୁଛି ସକାଳୁ ସକାଳୁ। ଆଉ ପ୍ଲିଜ୍ କମେଣ୍ଟରେ କହିବେ ଆପଣଙ୍କ ଆଡ଼େ ଶୀତ ପଡ଼ିଲାଣି କି ନାହିଁ। ପୂଜା ସରିଲା, ପ୍ରୀତି ବର୍ତ୍ତମାନ ଆସିଲେ। ଏଇଟା କ'ଣ ମମି?
ଏଇଟା ମୋ ଚୁଟି।
ଏଇଟା କ'ଣ?
ଏଇଟା ମୋ ଚୁଟି।
ଏଇଟା ତ ଚୁଟି ନୁହଁ। ଏଇଟା କ'ଣ?
ଏଇଟା ଚୁଟି।
ଏଇଟା ତ ଚୁଟି ନୁହଁ।
ଏଇଟା ନକଲି ଚୁଟି।
ନକଲି ଚୁଟି ଲଗେଇଛ କି? ଦେଖିବା ଟିକେ, ଆମ ସମସ୍ତଙ୍କୁ ଦେଖିବା ଟିକେ। ଏଇଟା କ'ଣ? ପଛପଟେ ନାଲିଆଟା କ'ଣ? ଏଇଟା କି ଚୁଟି? ଏଇଟା ଆମେରିକାରୁ ମଗେଇଥିଲ କି ଚୁଟିଟା?
ହଁ।
ହେଁ?
ଆମେରିକାରୁ ମଗାଇ।
ଏମିତିଆ ଚୁଟି ମୁଁ ପ୍ରଥମ ଥର ଦେଖୁଛି। ପ୍ରୀତି ବର୍ତ୍ତମାନ ଅଳତା ଲଗାଇବାରେ ବ୍ୟସ୍ତ ଅଛନ୍ତି। କାଲି ରାତିରେ ପ୍ରୀତି ଚିତା ପକେଇଥିଲେ, ସକାଳକୁ ପୁରା ଗାଢା ହେଇଯାଇଛି। ଦେଖିବା ସକାଳକୁ କେମିତି ଦେଖାଯାଉଛି। ଅଧା ଲିପିଗଲାଣି ଚାଲି ଚାଲି। କ'ଣ?
ପରିବା ନାହିଁ।
ହାଁ?
ପରିବା ନାହିଁ, ପରିବା ଆଣିଲେ ରୋଷେଇ ହବ।
ହଁ, ହଉ ଦିଅ। ମୋତେ ମାର୍କେଟକୁ ପଠାଉଛନ୍ତି, ପରିବା ଆଣିଲେ ରୋଷେଇ ହେବ। ଆଉ ତ ଯିବା, ଆଉ କ'ଣ କରିବା, ଖାଇବା ପୁଣି ନା ନାହିଁ। ମାର୍କେଟରୁ ପରିବା ଧରିକି ଆସିବି, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛୁ, ଆସୁଛି। ଫାଇନାଲି ମାର୍କେଟରେ ଆସିକି ପହଞ୍ଚିଗଲି। ମାର୍କେଟ ପୁରା ଭିଡ଼। ବର୍ତ୍ତମାନ ଶାଗ ନେବା, ଏଟା ଜେଲ୍ ଶାଗ। ଭାଇ, ବିଡ଼ା କେତେ? 5 ଦିଅ, 4 ବିଡ଼ା ଦେଇଦିଅ। ବାଇଗଣ କେତେ କେଜି? କେତେ? 30।
ଅଜା, ନିଜ ଲୋକଙ୍କୁ ବେଶୀ ଏମିତି କରୁଛ ନା କ'ଣ? କଥା ବନ୍ଦ ହେଇଗଲା କ'ଣ? କେଜି କେତେ ଅଛି? ଦିଅ ଦେଖିବା ଗୋଟେ 2-3 କେଜିଆ ଦେଖି। 2 କେଜି କେତେ ହବ? ଭଲ ହବ। ପରିବା ବର୍ତ୍ତମାନ ରେଡ଼ି, ଯିବେ ଏବେ ଘରକୁ। ଫାଇନାଲି ଆସି ଘରେ ପହଞ୍ଚିଗଲି। ପରିବା ରେଡ଼ି ଏଠି। ବର୍ତ୍ତମାନ ଉପମା ରେଡ଼ି ହେଇଗଲାଣି, ଖାଇବା ଭୋକ କଲାଣି। ଏପଟେ ଉପମା କରୁଛନ୍ତି, ଏପଟେ ଚା କରୁଛନ୍ତି। ଉପମା ସାଙ୍ଗରେ ଚା ଖାଇବା, ଏଇଟା ମୋତେ ବହୁତ ଭଲ ଲାଗେ। ଭୋକ ତ ପ୍ରବଳ ହେଲାଣି, ତ ଆସନ୍ତୁ ଖାଇବା। ଉପମା, ଏପଟେ ଚାହା ରେଡ଼ି। ଫିନିଶ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ବ୍ରେକଫାଷ୍ଟ ସରିଗଲା, ଆପଣମାନେ ଦେଖିଲେ। ତ ଏବେ ପ୍ରୀତି ରୋଷେଇ ଘରେ ଦ୍ୱିପହର ପାଇଁ ରୋଷେଇ କରୁଛନ୍ତି। ତ ଆସନ୍ତୁ ଦେଖିବା କ'ଣ ରୋଷେଇ କରୁଛନ୍ତି ପ୍ରୀତି। ଏଇଟା କ'ଣ ହବ? ଡାଲମା, ବିଲାତି ଖଟା ନାଇଁ? ଏପଟେ କ'ଣ ଏପଟେ ଡାଲମା କରୁଛନ୍ତି, ଏପଟେ ବିଲାତି ଖଟା। ଆଜି ତ ଗୁରୁବାର, ଆଜି ସବୁ ସାଧା ଆଇଟମ୍ ହବ। ଆଉ ଏପଟେ କ'ଣ ଏଇଟା ପକେଇବ ଡାଲମାରେ ବୋଧେ ପ୍ରୀତି? ଜିରାକୁ ଲଙ୍କା, ଶୁଖିଲା ଲଙ୍କା। ଗୋଟେ ଶାଗ ରଖା ହେଇଛି, ଶାଗ ବି ହବ। ଶାଗ ବାଛି।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ରୋଷେଇ ସରିଗଲାଣି, ତ ଆସନ୍ତୁ ଆମେ ଖାଇବା। ଆପଣମାନେ ଦେଖିପାରୁଥିବେ, ଭାବୁଥିବେ କଦଳୀ ପତ୍ରରେ କ'ଣ ପାଇଁ ଖାଉଛନ୍ତି। ଆମେ ପ୍ରତ୍ୟେକ ଗୁରୁବାର କଦଳୀ ପତ୍ରରେ ଖାଉ। ପ୍ରୀତି ଏବେ ବାଢ଼ୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଖାଇବା। ଆଉ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଅରୁଆ ଭାତ, ଡାଲମା, ଶାଗ, ଖଟା ଆଉ ପ୍ରୀତିଙ୍କର ଫେଭରାଇଟ୍ ବାଇଗଣ ଟମାଟୋ। ତାଙ୍କର ଗୋଟେ ପାଗ ହେବ। ଆଉ ପ୍ରୀତିଙ୍କର ତ ଏଇଟା ପୁରା ମୋଷ୍ଟ ଫେଭରାଇଟ୍। ବର୍ତ୍ତମାନ ଆରମ୍ଭ କଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖିଲେ, ବର୍ତ୍ତମାନ ଆମେ ସମସ୍ତେ ଖାଇସାରିଲୁଣି। ବର୍ତ୍ତମାନ ଟିକେ ରେଷ୍ଟ କରିବୁ। ଭିଡ଼ିଓ ପୁଣି ସନ୍ଧ୍ୟାବେଳେ ଅପଲୋଡ଼ କରିବାର ଅଛି, ତ ସେଥିପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା ପାଇଁ ଭାବୁଛୁ।
ତ ବହୁତ ଜଣ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଆମ ଚ୍ୟାନେଲକୁ। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କୁ, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା କି ଆମର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ତ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଆମ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓଟି ଏଇଠି ରଖୁଛୁ।
ନମସ୍କାର।